ଆଜ୍ଞା ନମସ୍କାର, ମୁଁ ହେଉଛି କଇଁଆ ପଞ୍ଚାୟତରେ, ମୋ ନାଁ ସୀତାଂଶୁ ସାହାଣୀ। ଘର ମୋର ଧରମପୁର କଇଁଆ ବଜାରରେ, ମୋର ବାସଗୃହ ମୋର କଇଁଆ ବଜାରରେ। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯେଉଁ ପାଣି ଏଠି ଦେଖନ୍ତୁ, ଏଠି ପାଣି ନଷ୍ଟ ହେଉଛି, କିନ୍ତୁ ପାଣି ଚାଲୁଛି। କିନ୍ତୁ ଆମେ 4 ଦିନ ଯଦି ପାଣି ପାଉଛୁ, 4 ମାସ ଆଜ୍ଞା ପାଣି ପାଉନୁ। ସେଠି ସରପଞ୍ଚଙ୍କୁ ବାରମ୍ବାର କହିଲା ଭିତରେ ସରପଞ୍ଚ କହୁଛନ୍ତି ଯେ ଆମର ପ୍ରେସର ହେଉନାହିଁ, ଦେଖିବା ମାସେ ଭିତରେ ହେଇଯିବ, 2 ମାସ ଭିତରେ ହେଇଯିବ, ହେଉଛି। କିନ୍ତୁ ଆମେ ଆଜ୍ଞା ଟିକେ ପାଣିରୁ ବଞ୍ଚିତ ହେଉଛୁ। ଆଉ ଆମର ବଜାରରେ ଆପଣ ଦେଖିପାରିବେ, 100 150 ଘର ସମସ୍ତେ ପାଣିରୁ ବଞ୍ଚିତ। ଆପଣ ବଜାରରେ ଯାଇ ପଚାରିକି ବୁଝିପାରନ୍ତି। କିନ୍ତୁ ମରାମତି ନାଁରେ ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ପ୍ରକଳ୍ପ ଚାଲିଛି, ସବୁ ହେଉଛି, କିନ୍ତୁ ଆମେ ଟିକେ ପାଣି ଆଜ୍ଞା ପିଇବା ପାଇଁ ଆଜ୍ଞା ପାଉନୁ। ତେଣୁକରି ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କ ନିକଟରେ ଆଜ୍ଞା, କେମିତି ଆମେ ଏହାର ତଦାରଖ ଆପଣ କରି ତୁରନ୍ତ ଏହାର ପଦକ୍ଷେପ ନେବେ ଏବଂ ଆମେ କେମିତି ପାଣି କେବେ ଭଲରେ ପାଇବୁ, ସେ କଥା ଆପଣ ଟିକେ ଦୃଷ୍ଟି ଦେବେ ବୋଲି ଆମେ ପଞ୍ଚାୟତବାସୀ ତରଫରୁ ଆମେ ଅନୁରୋଧ କରୁଛୁ ଆଜ୍ଞା।